ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇଥିଲି ଯେ ଆପଣଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ SI police, ASI police, CISF ଏବଂ BSF ଯବାନ ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଥିରେ ଆପଣମାନଙ୍କର ଡିଟେଲ୍ସ କହିବି ବୋଲି ଜଣେଇଥିଲି। ତେବେ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ କେମିତି ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ସିଲାବସ୍ କ'ଣ ରହିବ ଏବଂ ସିଲେକ୍ସନ୍ ପାଇଁ ଆପଣମାନଙ୍କର କ'ଣ କ'ଣ ଦରକାର, ଫିଜିକାଲ ଟେଷ୍ଟରେ କ'ଣ ରହିବ, ମେଡ଼ିକାଲ ଏକ୍ଜାମ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ମୁଁ ଆପଣଙ୍କୁ କହୁଛି କେମିତି ଏକ୍ଜାମ୍ ହେବ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହୁଛି ଚାରିଟା କାଟାଗୋରୀରେ ଏକ୍ଜାମ୍ ହେବ। ଗୋଟେ ରହୁଛି ପେପର 1, ଆଉ ଗୋଟେ ରହୁଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହାକୁ PST କହୁଛନ୍ତି, ଏବଂ ସେଥିରେ ଆପଣମାନଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ହେବ, ଯେଉଁ PT କହୁଛନ୍ତି। ତାପରେ ସେକେଣ୍ଡରେ ରହିଲା ପେପର 2 ରହିବ, ପେପର 2 ବି ମଧ୍ୟ ଏକ୍ଜାମ୍ ରହିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ DME, ଯେଉଁ ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍। ଏଇ ଚାରିଟି ପ୍ରକାର ଆପଣ ସିଲେକ୍ସନ୍ ହେବେ। କେମିତି ଯେଉଁ ଏକ୍ଜାମ୍ କଥା କୁହାଯାଉଥିଲା, କେମିତି ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆର ଏକ୍ଜାମ୍ କେଉଁଠି ବାହାରେ ପଡ଼ିପାରେ। ନାଇଁ, ଭୁବନେଶ୍ୱରରେ ବି ସେଣ୍ଟର, ଭୁବନେଶ୍ୱରରେ ବି। ଓକେ, ଆର ସିଲାବସ୍ କ'ଣ ରହିବ ମୁଁ ଡିଟେଲ୍ସ କହୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ କହିଲି ଯେଉଁ ପେପର 1 କଥା, ଆପଣଙ୍କର ଫାଷ୍ଟ ଏକ୍ଜାମ୍ରେ ରହୁଛି ପେପର 1, ଆପଣମାନଙ୍କର 4/6/2018ରୁ 10/6/2018 ଭିତରେ ଏକ୍ଜାମ୍ ହେବ। ଓକେ, ତ ଏଥିରେ ଆପଣମାନଙ୍କର ସବଜେକ୍ଟ କ'ଣ ରହୁଛି? ଆପଣଙ୍କର ଏଥିରେ ଟୋଟାଲି ଉପରେ 200 ମାର୍କର ଏକ୍ଜାମ୍ ହେବ, ଯାହା ରହିଛି ଡ୍ୟୁରେସନ୍ ସମୟ ସୀମା 2 ଘଣ୍ଟା ରହିଛି। ଆରି ଭିତରେ ଆପଣମାନଙ୍କୁ 50 ମାର୍କ, 50ଟି କୋଶ୍ଚିନ୍ 50 ମାର୍କ କେଉଁଥିରୁ ପଡ଼ିବ ନା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ସେକେଣ୍ଡରେ ରହିଲା ସେଇ 50ଟି କୋଶ୍ଚିନ୍ 50 ମାର୍କ ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ରୁ ପଡ଼ିବ। ଏବଂ ଥାର୍ଡ଼ରେ ରହିଛି ସେଇ 50ଟି କୋଶ୍ଚିନ୍ 50 ମାର୍କ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ଫୋର୍ଥରେ ରହିଛି ଇଂଲିଶ କମ୍ପ୍ରେହେନ୍ସିଭ୍। ଏଇକୁ ଟୋଟାଲି ଉପରେ 200 ମାର୍କ ଏକ୍ଜାମ୍ ହେବ, 2 ଘଣ୍ଟା ସମୟ। ଇଏ ରହିଲା ଏକ୍ଜାମିନେସନ୍ ସ୍କିମ୍ ଯେଉଁ ଚାରି ପ୍ରକାର କହିଥିଲି, ଗୋଟେ ଗଲା। ଓକେ, ତାପରେ ଆପଣମାନଙ୍କର କ'ଣ ହେବ ନା ପେପର 2 ଏକ୍ଜାମ୍। ପେପର 2 ଏକ୍ଜାମ୍ରେ ଆପଣଙ୍କର କ'ଣ ହେବ ନା ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରେହେନ୍ସନ୍। ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରି କହିବି ଯେ ଇଂଲିଶ ଲାଙ୍ଗୁଏଜ୍ରେ କ'ଣ ରହିବ, କମ୍ପ୍ରେହେନ୍ସନ୍ରେ କ'ଣ ରହିବ। ଦେଖନ୍ତୁ, ଏଇ ଇଂଲିଶ ଯେଉଁ ପେପର 2 କଥା କହୁଛି, ନମ୍ବର ଅଫ୍ କୋଶ୍ଚିନ୍ 200ଟା ରହିବ, ମ୍ୟାକ୍ସିମମ୍ ମାର୍କ 200, 2 ଘଣ୍ଟା। ଓକେ, ଏମିତି ଆପଣମାନଙ୍କର ରହିବ ଏକ୍ଜାମ୍ ସିଲାବସ୍। ଏବଂ ଯଦି ସିଲାବସ୍ ଅଧିକା ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ରଖିଛି, ଏ ରହିଛି ଆପଣମାନଙ୍କର ଇଣ୍ଟେଲିଜେନ୍ସ, ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ। ମୁଁ ଯେମିତି ଆପଣଙ୍କୁ ରେଲୱେରେ କହିଥିଲି, ପୋଷ୍ଟାଲରେ ମଧ୍ୟ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ମୁଁ ଯେଉଁ ଡିସ୍କ୍ରାଇବ୍ କହିଥିଲି ଯେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ କ'ଣ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ଯେମିତି ପ୍ରୋବ୍ଲେମ୍ ସଲଭିଂ, ଆନାଲିସିସ୍, ଜଜମେଣ୍ଟ, ଇଏ ଗୋଟେ ଦେଇଦେଇଛି ଆପଣଙ୍କର ସିଲାବସ୍ ଏଇଭଳି ପଡ଼ିବ। ଗୋଟେ କଥା, ଆପଣଙ୍କର ବାହାରୁ କୌଣସି କୋଶ୍ଚିନ୍ ନୁହଁ, ଏହାକୁ ଯଦି ଆପଣ କଭର କରିପାରୁଛନ୍ତି ତାହେଲେ ବହୁତ ବଢ଼ିଆ କଥା ଏବଂ ସିଲେକ୍ସନ୍ ଆପଣ ସହଜ ହେଇଯିବ। ସେଇଭଳି ଆପଣଙ୍କର ସେମିତି ଜେନେରାଲ ନଲେଜ କେଉଁ ଟାଇପ୍ର ପଡ଼ିବ, ଜେନେରାଲ ନଲେଜ ଡିଟେଲ୍ସ ଆପଣମାନଙ୍କୁ ଦେଇଛି, ଦେଖିପାରୁଥିବେ। ଆପଣମାନଙ୍କର କରେଣ୍ଟ GK ଯାହାକୁ କହୁଛନ୍ତି, ସେୟାକୁ ଆପଣମାନେ ନଜର ରଖିଥିବେ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଯେମିତି ରେଲୱେ କଥା କୁହନ୍ତୁ, ଆପଣଙ୍କର ପୋଷ୍ଟାଲ କଥା କୁହନ୍ତୁ, ଏଥିରେ ମଧ୍ୟ ସେମିତି ମ୍ୟାଥମେଟିକ୍ସର କେତେ ରହୁଛି, ପରସେଣ୍ଟେଜ୍, ରେସିଓ। ଦେଖନ୍ତୁ, ଗୋଟେ କଥା ଯଦି ଆପଣ କ୍ଲିଅର ହେଇଯିବେ, ମ୍ୟାଥମେଟିକ୍ସ ସବୁ କ୍ଷେତ୍ରରେ ଲାଗୁ ହେଉଛି। ଓକେ, ତାପରେ ରହିଲା ଯେଉଁ ଇଂଲିଶ କମ୍ପ୍ରେହେନ୍ସନ୍ ଯେଉଁ କଥା କହିଥିଲି, ସେ ଇଂଲିଶ ବେସିକ୍ କମ୍ପ୍ରେହେନ୍ସନ୍ ଯେଉଁ କହୁନାହାନ୍ତି, ଯେଉଁ ଲେଖିଥିବା ଆପଣମାନଙ୍କର ଲେଖିବା ଦକ୍ଷତା ରହିଥିବା ଦରକାର, ସେଇଟା ଆପଣ ଇଂଲିଶ କମ୍ପ୍ରେହେନ୍ସନ୍ରେ ପାଇବେ। ନେକ୍ସଟ ରହୁଛି ଆପଣମାନଙ୍କର ଯେଉଁ କହିଥିଲି ପେପର 2 କଥା, ଏକ୍ଜାମ୍ କଥା, ଯେଉଁ ଇଂଲିଶ ଲାଙ୍ଗୁଏଜ କମ୍ପ୍ରେହେନ୍ସନ୍। ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ସାମ୍ନାରେ, ଯେମିତି ଇଂଲିଶ ଲାଙ୍ଗୁଏଜ କ'ଣ କାହା ଉପରେ ବେସ୍ କରିବ, ଯେମିତି vocabulary, spellings, grammar, sentence structure, ଏଇଗୁଡ଼ାକୁ ସବୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାସ୍, ଇଏ ରହିଲା ତ ଯେଉଁ ଏକ୍ଜାମ୍ କଥା। ତାପରେ ଯେଉଁ କଥା କହିଥିଲି ଯେ ଆପଣମାନଙ୍କର ଯେଉଁ ଚାରିଟି କାଟାଗୋରୀ ଭିତରୁ PST ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ସେଥିରେ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ରହିବ ଦେଖନ୍ତୁ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଇଏ ଗୋଟେ ପର୍ଟିକୁଲାର ଦେଇଦେଇଛି ଯେ ଆପଣମାନେ ଯଦି ଏଇ ଏରିଆର ହେଇଥିବେ ତାହେଲେ ଆପଣମାନଙ୍କର ହାଇଟ୍ ଏତିକି ହେଇଥିବା ଦରକାର ଏବଂ ଛାତିର ପ୍ରଶସ୍ତ ଯେଉଁ କଥା କହୁଛନ୍ତି ଏତିକି ସେଣ୍ଟିମିଟର ହେଇଥିବା ଦରକାର। ସେ ଟୋଟାଲି ଉପରେ ମେନସନ୍ କରିଦେଇଛି। ଏବଂ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର ହାଇଟ୍ କେତେ ହେଇଥିବା ଦରକାର, 170, ଛାତିର ପ୍ରଶସ୍ତ ଯେଉଁ ସେଣ୍ଟିମିଟରରେ 80ରୁ ଏକ୍ସପାଣ୍ଡ ପ୍ରସାରଣ ନ କରି 80 ଥିବ ଏବଂ ପ୍ରସାରଣ ଯେତେବେଳେ କରିବେ 85 ଥିବ, ଆରି ଭିତରେ ରହିଥିବା ଦରକାର। ଓକେ, ତାପରେ ଯେଉଁ କ୍ୟାଣ୍ଡିଡେଟ୍ ଅଲଗା ଷ୍ଟେଟ୍ର ସେମାନଙ୍କ ପାଇଁ ମେନସନ୍ କରାଯାଇଛି, ଯେମିତି ହିମାଚଳ ପ୍ରଦେଶ, ଡୋଗ୍ରାସ, ମରାଠାସ, କାଶ୍ମୀର ଭ୍ୟାଲି, ଏମିତି ସବୁ।
ରହିଛି ଆପଣମାନଙ୍କର 165 ଏବଂ 80 ଯେଉଁ ଛାତିର ପ୍ରଶସ୍ତ ଏବଂ 85ରେ ରହିଛି। ଏବଂ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ସିଡ୍ୟୁଲ୍ ଟ୍ରାଇବ୍ରେ ହାଇଟ୍ ମଧ୍ୟ ରହିବ 162.5। ଏମିତି ଆପଣମାନଙ୍କର ଦେଇଦେଇଛି ଯେ ଆପଣ ଏଇଭଳି ହାଇଟ୍ ରହିଥିବା ଦରକାର। ଓକେ, ତାପରେ ରହିଲା ଆପଣମାନଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ, ଯେଉଁ PT କହୁଥିଲେ, ଏଇଟା ଆପଣମାନଙ୍କର ରହୁଛି। ଦେଖନ୍ତୁ, ଗୋଟେ ପୁରୁଷଙ୍କ ପାଇଁ ରହୁଛି 100 ମିଟର ଦୌଡ଼, 16 ସେକେଣ୍ଡ ଭିତରେ ଆପଣ 100 ମିଟର ଦୌଡ଼ି ପାରିଥିବା ଦରକାର। ଏବଂ ଯେଉଁ 1.6 କିଲୋମିଟର ରେସ୍ କଥା କହିବା, ତାହେଲେ 6.5 ମିନିଟ୍ସରେ ଆପଣ 1.6 କିଲୋମିଟର ରେସ୍ ଆପଣ ଦୌଡ଼ି ପାରୁଥିବା ଦରକାର। ତାପରେ ରହିଲା ଯେଉଁ ଲଙ୍ଗ ଜମ୍ପ କଥା, ଲଙ୍ଗ ଜମ୍ପ କଥା ସେମିତି 3.65 ମିଟର, ଆପଣ ତିନିଟା ଚାନ୍ସ ଦିଆହେବ ଆପଣଙ୍କୁ, 3.65 meters long jump କରିପାରୁଥିବେ। ଓକେ, ତାପରେ ରହିଲା ହାଇ ଜମ୍ପ, ଯେଉଁ କଥା କହୁଥିଲେ 1.2 ମିଟର୍ସ, ସେଇ ତିନିଟା ଚାନ୍ସରେ ଆପଣ ହାଇ ଜମ୍ପ ଡେଇଁ ପାରୁଥିବେ। ସର୍ଟ ପୁଟ୍ ଥ୍ରୋ ମଧ୍ୟ ରହିଛି, ଆପଣମାନଙ୍କ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ରହିଛି, ଦେଖନ୍ତୁ, 100 ମିଟର ରେସ୍ ଯେମିତି 18 ସେକେଣ୍ଡରେ, ସେମିତି 80 ମିଟର ରେସ୍ ଯେମିତି 4 ମିନିଟ୍ରେ, ଲଙ୍ଗ ଜମ୍ପ ସେମିତି ରହିଛି 2.7 ମିଟର୍ସରେ ଆପଣ ତିନିଟା ଚାନ୍ସରେ ଯେମିତି ଡେଇଁ ପାରୁଥିବେ। ଏବଂ ହାଇ ଜମ୍ପ ମଧ୍ୟ 0.9 ମିଟର୍ସରେ ତିନିଟା ଚାନ୍ସରେ ଆପଣ ଡେଇଁ ପାରୁଥିବେ। ଯେଉଁ କଥା କହିଲି, ଯେଉଁ ମେଡ଼ିକାଲ ଟେଷ୍ଟ କଥା, ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ କରାଯାଉଛି, ଆପଣଙ୍କର 6/6 ବେଟର I ରହିଥିବା ଦରକାର। ଏତିକି ରହିଥିଲେ ଆପଣମାନେ କ୍ୱାଲିଫାଏ କରିବେ। ବାସ୍, ଇଏ ତ ଥିଲା ଏଇ ଯେଉଁ ସିଲାବସ୍ SSC ଏକ୍ଜାମର, ଯେଉଁ SI, ASI, CISF ଏବଂ BSF ଯବାନମାନଙ୍କ ପାଇଁ ଏ ରହିଥିଲା ସିଲାବସ୍, ଡିଟେଲ୍ସ, ଏକ୍ଜାମିନେସନ୍ ପ୍ରୋସିଜର। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝି ଯାଇଥିବେ ଏବଂ ସେଇଭଳି ଯଦି ଆପଣ ଫଲୋ କରିକି ପଢ଼ାପଢ଼ି କରିବେ ବା ଆପଣ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ସକ୍ସେସ୍ ହେବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ ଏମିତି କିଛି ଆନାଲିଟିକ୍ ଭାବରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।